ଓମିକ୍ରନ୍ ଭୟ ଭିତରେ ରେଭେନ୍ସାର ଛାତ୍ରଛାତ୍ରୀଙ୍କ କିଭଳି ଆଚରଣ। ବାର୍ଷିକ କ୍ରୀଡ଼ା ଉତ୍ସବ ସରିବା ପରେ ନାଚ ଗୀତରେ ହେଲେ ମସଗୁଲ। ନା ଥିଲା ମାସ୍କ, ନା ଥିଲା ସାମାଜିକ ଦୂରତା। ଉଠିଲା ପ୍ରଶ୍ନ, କଟକ ମହାନଗର ନିଗମ କରୁଛି କ'ଣ? ଓମିକ୍ରନ୍ ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ସଂଖ୍ୟା ବଢୁଥିବାରୁ ସତର୍କ କରାଇଲା କେନ୍ଦ୍ର। ନିର୍ବାଚନ ହେବାକୁ ଥିବା ରାଜ୍ୟରେ ଟିକାକରଣ ସାରିବା ଉପରେ ଜୋର। ଅଯଥା ଗହଳିରୁ ଦୂରେଇ ରହିବାକୁ ପରାମର୍ଶ। ସେପଟେ କପଡ଼ା ମାସ୍କ ଗୁରୁତ୍ୱହୀନ ହେଉଥିବା ଚର୍ଚ୍ଚା। ଓଡ଼ିଶାରେ ପୁଣି 2 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ନାଇଜେରିଆରୁ ଫେରିଥିବା ନାବାଳିକା ସଂକ୍ରମିତ ଜଣାପଡ଼ିବା ପରେ ଘରୋଇ ହସ୍ପିଟାଲରେ ଭର୍ତ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4। ସେପଟେ କୋଭିସିଲ୍ଡର ବୁଷ୍ଟର ଡୋଜ୍ ପ୍ରଭାବୀ ହେବା ନେଇ ରିପୋର୍ଟ। ପଞ୍ଚାୟତ ନିର୍ବାଚନରେ ଓବିସି ସଂରକ୍ଷଣ ହଟିବା ପରେ ରାଜନୀତି ଜୋର। ପଛୁଆ ବର୍ଗଙ୍କୁ କିଏ କଲା ପ୍ରତାରଣା? ବିଜେପି ବିଜେଡି ମୁହାଁମୁହିଁ। ଜାନୁଆରୀ 7 ସୁଦ୍ଧା ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ଦ୍ୱିତୀୟ ସପ୍ତାହରେ ଲାଗୁ ହୋଇପାରେ ନିର୍ବାଚନ ଆଚରଣ ବିଧି। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ କିଏ ଦେଉଛି ସମର୍ଥନ, କିଏ କରୁଛି ବିରୋଧ? ପୋଲିସ ସହ ଗ୍ରାମବାସୀ ମୁହାଁମୁହିଁ ହେବା ପରେ ବଦଳୁଛି ଚିତ୍ର। ସାମ୍ନାକୁ ଆସି ପାନବରଜ ଭାଙ୍ଗିଲେ 6 ପରିବାର। କ୍ଷତିଗ୍ରସ୍ତଙ୍କ ପାଇଁ ପ୍ୟାକେଜ ଘୋଷଣା ପରେ ବଦଳୁଛି ଆଭିମୁଖ୍ୟ। କଲେଜ ପିଲାଙ୍କ ଚରିତ୍ର ଗଢ଼ିବ ଯୁବ ସଂସ୍କାର କାର୍ଯ୍ୟକ୍ରମ। ନୈତିକ ଶିକ୍ଷା ସାମିଲ ପରେ ଆଉ ଏକ ପାଦ ଆଗେଇଲା ଉଚ୍ଚଶିକ୍ଷା ବିଭାଗ। ବଡ଼ଙ୍କୁ ସମ୍ମାନ, ନିଶା ଅଭ୍ୟାସରୁ ଦୂରେଇ ରହିବା ଓ ଦେଶାତ୍ମବୋଧ ଭିଡିଓ କ୍ଲାସରୁମ୍ରେ ଦେଖାଇବାକୁ ନିର୍ଦ୍ଦେଶ। ଏବଂ ରାଜ୍ୟପାଳଙ୍କ ନଜରକୁ ଆସିଲା ସୁମିତ ତପସ୍ୱିନୀ ବିବାଦ। ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସେପଟେ ଗ୍ୟାରେଜ ଘରେ ବସି ତପସ୍ୱିନୀ ଜାରି ରଖିଛନ୍ତି ପ୍ରତିବାଦ। କ'ଣ କହୁଛି ଆଇନ, ଦେଖିବା ଆଇନଜୀବୀଙ୍କ ମତ।